କଳସୀ ବସେଇକି କ'ଣ ଗୋଟେ ପୂଜା ଚାଲିଛି ଦାଣ୍ଡରେ। ହେଲେ ଇଏ କୋଉ ପୂଜା କିଓ? ନାନୀମାନେ ଏକାଠି ହେଇକି ପୂଜା କରୁଛନ୍ତି, ହୁଳୁ ହୁଳି ପଡୁଛି। ତଳେ ଏ କାଗଜ ଗୁଡାକ କ'ଣ ପକେଇଲେଣି? ହେଇ ନାନୀ କ'ଣ କହିଲେଣି ଟିକେ ଶୁଣିଲ।
ସୁଭଦ୍ରା ରଥ ଆସିବେ ଆଜି ବୋଲିକିରି କହିଥିଲେ। 4 ଘଣ୍ଟା ହେଲା ଅପେକ୍ଷା କଲୁ, ସୁଭଦ୍ରା ରଥ ଆସିଲା ନାହିଁ, ଆମକୁ ପ୍ରଶାସନ ଠକିଦେଲା।
କଥାଟା ତାହେଲେ ଏଠେଇ। ସୁଭଦ୍ରା ରଥ ପାଇଁ 4 ଘଣ୍ଟା ଅପେକ୍ଷା କରିଥିଲେ, ହେଲେ ରଥ ଆସିଲାନି, ସେଇ ଲାଗି ଏ ପ୍ରତିକ୍ରିୟା। ମାଲିକ ଦେଖୁଛଟି, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତର ଇଏ ସରସା କାହାଣୀ। ମାଲିକ, ସୁଭଦ୍ରା ରଥକୁ ସ୍ୱାଗତ କରିବା ଲାଗି କଳସ ବସାଇ ଅପେକ୍ଷା କରିଥିଲେ ଭରା ମହିଳା। ହଁ, ହେଲେ ସୁଭଦ୍ରା ରଥ ନ ଆସିବାରୁ ତାତି ଗଲେ, ଆଉ କ'ଣ କରିବେ? ହଁ, ସୁଭଦ୍ରା ଫର୍ମ ଚିରି କଳସ ପାଣି ଢାଳି ଦେଖୁନ ଗୋଟେ ନିଆରା ପ୍ରତିବାଦ କଲେ। କମ୍ପାନୀ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ସବୁ ଗାଁକୁ ରଥ ଯାଇଥିଲା। ହଁ, ହେଲେ ଗୁଣ୍ଡୁରି ସାହି, ଧୁଙ୍ଗିଆ ମୁଣ୍ଡା, କଣ୍ଟିପଦର ଓ ନେଡ଼ି ସାହି ଆଦି 4ଟି ଗାଁକୁ ରଥ ପହଞ୍ଚି ପାରିନଥିଲା। ହଁ, ତାପରେ ନାନୀମାନଙ୍କର ଏମନ୍ତ ପ୍ରତିବାଦ ଦେଖିବାକୁ ମିଳିଥିଲା। ଓହ କି ରାଗ ଦେଖୁଛଟି।